ଆପଣମାନଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892 ବିଷୟରେ ପଢ଼ିବା। ୟା ପୂର୍ବରୁ ଯେଉଁ ଆକ୍ଟ ଅଛି, ତାକୁ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଦେଖିଦେବେ, ତାହେଲେ ଆଉ ଟିକେ ଭଲରେ ବୁଝିହେବ। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ କଥା ହେଉଛି, ଏଇ କାଉନସିଲ୍ ଆକ୍ଟ 1892 ଯେଉଁ ଆଡିସନାଲ ମେମ୍ବର ବଢ଼େଇଲା ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ୍ ଆଉ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ କାଉନସିଲ୍ ଦୁଇଟା ଜାଗାରେ କ'ଣ ବଢ଼େଇଲା? ନନ୍ ଅଫିସିଆଲ ମେମ୍ବର ବଢ଼େଇଲା। ବୁଝିହେଉଛି? ଏଇ ପଏଣ୍ଟଟା ଆପଣ ମନେ ରଖିବେ। କିନ୍ତୁ ଅଫିସିଆଲ ମେଜରିଟି ଯେମିତି ରହିବା କଥା ସେମିତି ରହିଲା, କିନ୍ତୁ ନନ୍ ଅଫିସିଆଲ ମେମ୍ବର ଯେଉଁମାନଙ୍କୁ ସେଣ୍ଟ୍ରାଲ ଆସେମ୍ବଲି ଆଉ ପ୍ରୋଭିନ୍ସିଆଲ ଆସେମ୍ବଲିରେ ଯେଉଁ ଅଛି, ସେତେବେଳେ କାଉନସିଲ କହୁଥିଲେ, ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ ଆଉ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ କାଉନସିଲ ଏଇ ଜାଗାରେ ବଢ଼ିଲା। କୋଉ ଆକ୍ଟରେ ବଢ଼ିଲା? 1892। ତାପରେ ଆଉ ଗୋଟେ କଥା ହେଉଛି, ମାନେ ବଜେଟ୍ ଡିସ୍କସନ୍ ଷ୍ଟାର୍ଟ ହେଲା। ଶୁଣନ୍ତୁ, ବଜେଟ୍ ଯୋଉଟା 1860 ମସିହାରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଭାରତରେ, କିନ୍ତୁ ଡିସ୍କସନ୍ ହେଇନଥିଲା ମାନେ 30-32 ବର୍ଷ ପର୍ଯ୍ୟନ୍ତ। ଚିନ୍ତା କରନ୍ତୁ, 1860ରେ ଯଦି ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, 32 ବର୍ଷ ପରେ ଯାଇ ଡିସ୍କସନ୍ ହେଲା। ଆଜି ଯେମିତି ବଜେଟ୍ ସେସନ୍ ପାର୍ଲାମେଣ୍ଟରେ ହେଲେ ତାପରେ କୋଶ୍ଚିନ୍ ଆନ୍ସର ହେଉଛି, ଡିସ୍କସନ୍ ହେଉଛି, ସେମିତିଆ ନଥିଲା 1860ରେ। 92 ଯାଇକି ଷ୍ଟାର୍ଟ ହେଲା ପରମ୍ପରା। ବୁଝି ହେଉଛି? ତାପରେ ସେଥିରେ ଆଉ ଗୋଟେ କଥା ହେଲା କ'ଣ, ଲେଜିସ୍ଲେଟିଭ କାଉନସିଲକୁ ଟିକେ ଅଧିକ ପାୱାର ବି ମିଳିଲା ଡିସ୍କସନ୍ ପାଇଁ। ଏଇଟା ମନେ ରଖିବେ। ତାପରେ ହେଉଛି ନୋମିନେସନ, ମାନେ ଏଇ ଆକ୍ଟରେ ନୋମିନେସନ ବ୍ୟବସ୍ଥା କରାଗଲା। ନୋମିନେସନ ବ୍ୟବସ୍ଥା ମାନେ କିଛି ନନ୍ ଅଫିସିଆଲ ମେମ୍ବରକୁ ନୋମିନେସନ କରାହବ, ଯେଉଁମାନେ କି ଡାଇରେକ୍ଟଲି ଇଲେକ୍ସନ ନ ହେଇକି ନୋମିନେଟେଡ ହେଇକି ଆସିବେ ବା ମନୋନୀତ ହେଇକି ଆସିବେ। ଯଦି ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲକୁ ଆସିବେ, ତାହେଲେ ମନୋନୀତ କିଏ କରିବ? ଭାଇସରାୟ କରିବ। କିନ୍ତୁ ରେକମେଣ୍ଡେସନ ଦେବ କିଏ? ଲେଜିସ୍ଲେଟିଭ କାଉନସିଲ ଯୋଉ ପ୍ରୋଭିନ୍ସରେ ଥିବ। ବୁଝି ହେଉଛି? ମନେକର ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ କାଉନସିଲରେ କିଏ ମନୋନୀତ କରିବ ବା ନୋମିନେଟ କରିବ? ଗଭର୍ଣ୍ଣର କରିବ। କିନ୍ତୁ ତାଙ୍କୁ ରେକମେଣ୍ଡ କିଏ କରିବେ? ଡିଷ୍ଟ୍ରିକ୍ଟ ବୋର୍ଡ କରିବେ। ସେତେବେଳକାର 1892 ମସିହାରେ ଆମେ କଥା ହଉଛୁ ନା, ସେତେବେଳେ ଡିଷ୍ଟ୍ରିକ୍ଟ ବୋର୍ଡ, ମ୍ୟୁନିସିପାଲିଟି, ଯୋଉ ୟୁନିଭର୍ସିଟିଜ, ବିଶ୍ୱବିଦ୍ୟାଳୟ, ଟ୍ରେଡ୍ ଆସୋସିଏସନ, ଜମିଦାର ଆଉ ବିଭିନ୍ନ ପ୍ରକାର ଚାମ୍ବର, ଯୋଉ ସବୁ ବେଙ୍ଗଲ ଚାମ୍ବର ଥିଲା। ହଁ, ଏବେ ମନେ ରଖିବେ ଏତିକି ଯେ ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି ବା ସରି, ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲକୁ ଭାଇସରାୟ ନୋମିନେଟ କରିବେ, କିନ୍ତୁ କିଛି ରେକମେଣ୍ଡେସନ ରହିବ ଲେଜିସ୍ଲେଟିଭ କାଉନସିଲର କେଉଁମାନେ ଆସିବେ। ଯଦି ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ କାଉନସିଲ କିଏ କରିବ ଆସିବାର ହବ, ତାହେଲେ ଗଭର୍ଣ୍ଣର ନୋମିନେଟ କରିବେ, କିନ୍ତୁ ରେକମେଣ୍ଡେସନ କିଏ କିଏ କରିବେ? ଡିଷ୍ଟ୍ରିକ୍ଟ ବୋର୍ଡ। ଏସବୁ ଜିନିଷ ଆପଣ ମନେ ରଖିବେ। ବୁଝି ହେଉଛି? ଇଏ ଥିଲା ମାନେ ଆପଣଙ୍କର 1892ର କାଉନସିଲ ଆକ୍ଟ। ଆଉ ବଡ଼ କଥା ହେଉଛି, ଇଏ ଆକ୍ଟରେ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ଓଏସ୍ ପରୀକ୍ଷା ପାଇଁ, ଆଇଏଏସ୍ ପରୀକ୍ଷା ପାଇଁ, ଯୋଉ ବି କମ୍ପିଟେଟିଭ ଏକ୍ଜାମ ଦିଅନ୍ତୁ ତା ପାଇଁ ଦରକାର। ତ ବେଳେବେଳେ କୋଶ୍ଚିନ୍ ଆସିପାରେ, ବଜେଟ୍ ଡିସ୍କସନ ଷ୍ଟାର୍ଟ ହେଲା କୋଉ ଆକ୍ଟରେ? ତ ମନେ ରଖିବେ ଆପଣଙ୍କର କାଉନସିଲ ଆକ୍ଟ 1892। ତାପରେ ନୋମିନେସନ ପରମ୍ପରା କେବେଠୁ ଷ୍ଟାର୍ଟ ହେଲା? 1892ରେ। ଏତିକି ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ହେବନି। Thank you for watching Bikash Academy.